Hi everyone, welcome to Gitama Tuitions. ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କ'ଣ ନା a plus Veer whole square is equal to a square plus 2ab plus b square କ'ଣ ପାଇଁ ହେଉଛି। A plus Veer whole square is equal to a square plus 2ab plus b square କାହିଁକି ହେଉଛି, ଆଜି ଆମେ ତାକୁ ବହୁତ ଭଲ ଭାବରେ ବୁଝିବା। ତ ଆପଣମାନଙ୍କର କାମ ହେଲା କ'ଣ ନା ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଦେଖନ୍ତୁ, ଦେଖି ବହୁତ ଭଲ ଭାବରେ ବୁଝିପାରିବେ ଯେ a plus Veer whole square is equal to a square plus 2ab plus b square କ'ଣ ପାଇଁ ହେଉଛି। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ, ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ଚାଲନ୍ତୁ ଶିଖିବା କ'ଣ ନା a plus Veer whole square is equal to a square plus 2ab plus b square କାହିଁକି ହେଉଛି। ତ ପିଲାମାନେ, ସ୍କୋୟାର କହିଲେ କ'ଣ ନା ସ୍କୋୟାର କହିଲେ ହେଉଛି ବର୍ଗ। ଗୋଟେ ବର୍ଗ ଚିତ୍ରଟା କରିବା। ବର୍ଗଚିତ୍ର କାହାକୁ କୁହାଯାଏ ନା ଯାହାର ଚାରୋଟି ଯାକ ବାହୁ ସମାନ, ସେ ହେଉଛି ଗୋଟିଏ ବର୍ଗଚିତ୍ର। ମାନେ ଏ ବାହୁ ସମାନ, ଏ ବାହୁ ସହ ଏ ବାହୁ ସମାନ, ଏ ବାହୁ ସହ ଏ ବାହୁ ସମାନ, ପରସ୍ପର ସମସ୍ତେ ସମାନ, ସେ ହେଉଛି କ'ଣ ନା ଗୋଟେ ବର୍ଗଚିତ୍ର। ତ ଏ ପ୍ଲସ୍ ବିର whole square is equal to a square plus 2ab plus b square, ମାନେ ଗୋଟେ ସ୍କୋୟାରରେ କ'ଣ ଅଛି ନା ଏ ଅଛି ପ୍ଲସ୍ ବି ଅଛି। ମନେକର ଏଇ ସ୍କୋୟାରଟିରେ ଏତିକି ଭାଗ ହେଉଛି ଏ ଆଉ ଏଇତକ ହେଉଛି ବି। ତ ଦେଖନ୍ତୁ, ମୁଁ ବିଟାକୁ ବଡ଼ ଭାଗ ନେଇଛି, ଏଇଟାକୁ ସାନ ଭାଗ ନେଇଛି। କ'ଣ ପାଇଁ ନେଇଛି ନା ଏ ପ୍ଲସ୍ ବି ମାନେ ଅଲଗା ଅଲଗା ଅସମାନ ଅଛି ବୋଲି ତ ତାକୁ ଆମେ ମିଶେଇଛେ ନା। ଏ ପ୍ଲସ୍ ବି ହେଇଛି କ'ଣ ପାଇଁ ନା ଏଇ ଦୁଇଟାକ ବଡ଼ ସାନ ଅଛନ୍ତି ବୋଲି ଦୁଇଟାକୁ ମିଶେଇଛନ୍ତି। ଯଦି ଦୁଇଟାକ ସମାନ ଥାନ୍ତେ, ତାହେଲେ ତ ଖାଲି ଏ ହେଇଥାନ୍ତା, ଯଦି ସମାନ ଥାନ୍ତା ତାହେଲେ ଖାଲି ବି ହେଇଥାନ୍ତା। ତ ଏଠି ଏ ପ୍ଲସ୍ ବି ଲେଖା ହେଇଛି ଏଥିପାଇଁ ଯେ ମାନେ କୌଣସି ଗୋଟେ ଭାଗ ବଡ଼ ଅଛି ଆଉ କୌଣସି ଗୋଟେ ଭାଗ ସାନ ଅଛି। ତ ଏଇ ବାହୁଟାରେ ଯଦି ଏଇତକ ହେଲା ଏ, ଏଇତକ ହେଲା ବି, ତାହେଲେ ଏଇ ବାହୁଟାରେ କ'ଣ ହେବ ନା ଏଇତକ ହେବ ଏ, ଏଇତକ ହେବ ବି। ଏକ୍ଜାକ୍ଟ ଏଇ ବାହୁଟାରେ ଏଇତକ ଯଦି ଏ ହେଲା, ତାହେଲେ ଏଇତକ ବି ହେବ। ଏକ୍ଜାକ୍ଟ ଏଇ ବାହୁରେ ମଧ୍ୟ ଏଇତକ ଯଦି ଏ ହେବ, ଏଇତକ ହେବ ବି। ତ ଯଦି ଆମେ ଏଇ ପରସ୍ପର ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା, ଦେଖନ୍ତୁ, ଏଇ ବାହୁକୁ ଏ ବାହୁ ଯୋଡ଼ିଦେଲେ, ଏକୁ ଏଇ ଯୋଡ଼ିଦେଲେ, ତ ଯୋଡ଼ିଦେଲା ପରେ କ'ଣ ହେଉଛି ନା ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ଇଏ ଗୋଟେ ସାନ ବର୍ଗ ବାହାରିଲା ଆଉ ଇଏ ଗୋଟେ ବଡ଼ ବର୍ଗ ବାହାରିଲା, ଆଉ ଇଏ ଗୋଟେ ଆୟତ ଚିତ୍ର ବାହାରିଲା ଆଉ ଇଏ ମଧ୍ୟ ଗୋଟେ ଆୟତ ଚିତ୍ର ବାହାରିଲା। ତ ଟୋଟାଲ ଏଇ ବର୍ଗଚିତ୍ରଟିର କ୍ଷେତ୍ରଫଳ ଯଦି ଆମେ କାଢ଼ିବା, ତାହେଲେ ତାର ବର୍ଗଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଏ ସ୍କୋୟାର। ଯେହେତୁ ଏଠି ଦୁଇ ଭାଗ ଅଛନ୍ତି, ମାନେ ଏ ଅଛି ଆଉ ଗୋଟେ ଭାଗ ବି ଅଛି, ସେଥିପାଇଁ କ'ଣ ହେଇଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯାଇଛି। ତ ଏଇ ବଡ଼ ବର୍ଗଚିତ୍ରଟିର କ୍ଷେତ୍ରଫଳ କାଢ଼ିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଏଇ ବର୍ଗଚିତ୍ରଟିର କ୍ଷେତ୍ରଫଳ କାଢ଼ିବା, ତାପରେ ଏଇ ଆୟତ ଚିତ୍ରଟିର କ୍ଷେତ୍ରଫଳ କାଢ଼ିବା, ତାପରେ ଏଇ ବଡ଼ ବର୍ଗକ୍ଷେତ୍ରଟିର କ୍ଷେତ୍ରଫଳ କାଢ଼ିବା, ତାପରେ ଏଇ ସାନ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କାଢ଼ିବା। ତ ଏଇତକ ଯଦି ଆମେ ସବୁ କାଢ଼ିକି କ୍ଷେତ୍ରଫଳ ମିଶାଇଦେବା, ତ ଫାଷ୍ଟ କ'ଣ କରିବା ନା ଏଇ ସାନ ବର୍ଗଟିର କ୍ଷେତ୍ରଫଳ କାଢ଼ିବା, ତାପରେ ଏଇ ଆୟତ ଚିତ୍ରର କ୍ଷେତ୍ରଫଳ କାଢ଼ିବା, ତାପରେ ହେବ ଏଇ ଆୟତ କ୍ଷେତ୍ରଟିର କ୍ଷେତ୍ରଫଳ କାଢ଼ିବା, ତାପରେ ଏଇ ବଡ଼ ବର୍ଗଚିତ୍ରଟିର କ୍ଷେତ୍ରଫଳ କାଢ଼ିବା। ଏଇତକ କାଢ଼ିଲେ ଯାଇକି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଯିବ। ତ ଦେଖନ୍ତୁ ମୁଁ କେମିତି କରୁଛି ପିଲାମାନେ। ତ ଏଇ ସାନ ବର୍ଗଟିର କ୍ଷେତ୍ରଫଳ କ'ଣ ନା ତାର ବାହୁ ହେଉଛି ଯଦି ଏ, ତାହେଲେ ଏଇଟା ହେଉଛି କ'ଣ ନା ଏ ସ୍କୋୟାର ତାର ଫର୍ମୁଲା, ପ୍ଲସ୍ ଯଦି ଆୟତଚିତ୍ର ଗୋଟେ ବାହୁ ହେଲା ଏ ହେଲା ଆଉ ଗୋଟେ ବାହୁ ହେଲା ବି ହେଲା, ତ ଆୟତଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା L into B, length into breadth, ତାହେଲେ ଏ ଇଣ୍ଟୁ ବି ହେବ ଏଥିରେ। ତାହେଲେ ଏଇ ଆୟତଚିତ୍ରର କ୍ଷେତ୍ରଫଳ କେତେ ନା A into B, A B, plus ଏଇ ଆୟତଚିତ୍ରଟିର କ୍ଷେତ୍ରଫଳ କେତେ ନା ଏ ବି, ସେମିତି ଏକ୍ଜାକ୍ଟ ହେବ, ଲେନ୍ଥ ଇଣ୍ଟୁ ବ୍ରେନ୍ଥ ନା, ତ ଏ ଇଣ୍ଟୁ ବି ହେବ। ତ ଇଏ ହେଲା ମଧ୍ୟ ଏ ବି ପ୍ଲସ୍ ତାପରେ ଏଇ ବଡ଼ ବର୍ଗଚିତ୍ରଟିର କ୍ଷେତ୍ରଫଳ କେମିତି ବାହାର କରିବା ନା ଯଦି ତାର ବାହୁରା ବି ଅଛି, ତାହେଲେ ଇଏ ହେବ କ'ଣ ନା ବି ସ୍କୋୟାର ହେବ। ତ ଦେଖନ୍ତୁ ପିଲାମାନେ, ଏଥିରେ କ'ଣ ହେଉଛି ନା ଏ ସ୍କୋୟାରକୁ ଏ ସ୍କୋୟାର ରହିଲା ପ୍ଲସ୍ ଏ ବି, ମାନେ ଗୋଟେ ଆୟତଚିତ୍ର ତାପରେ ଆଉ ଗୋଟେ ଆୟତଚିତ୍ର, ତାହେଲେ କ'ଣ ହେଲା ଗୋଟେ ଏ ବି ଆଉ ଗୋଟେ ଏ ବି, ତାହେଲେ କ'ଣ ହେଇଗଲା ଦୁଇଟା ମିଶିଗଲା ଟୁ ଏ ବି ହେଇଗଲା ପ୍ଲସ୍ ବି ସ୍କୋୟାର ହେଇଗଲା। ତ ଦେଖନ୍ତୁ ଏଇଠୁ ଆମର ବାହାରିଲା କ'ଣ ନା ଏ ପ୍ଲସ୍ ବିର whole square is equal to a square plus 2ab plus b square। ମାନେ ଗୋଟେ ବର୍ଗଚିତ୍ରରେ ଯଦି ତାର କିଛି ଭାଗ ଏ ଅଛି ଆଉ କିଛି ଭାଗ ବି ଅଛି, ତାହେଲେ ଏଇ ବର୍ଗଚିତ୍ରଟିର କ୍ଷେତ୍ରଫଳ କେମିତି ବାହାରିବ? ଏଇ ସବୁତକ ମିଶାଇ ଦେଲେ ଯାଇକି ଟୋଟାଲ ଏଇ ବର୍ଗଚିତ୍ରଟିର କ୍ଷେତ୍ରଫଳ ବାହାରି ପଡ଼ିବ। ତ ଇଏ ହେଉଛି ଆକ୍ଚୁଆଲି ମେଥଡ଼ କେମିତି ଏ ପ୍ଲସ୍ ବିର whole square is equal to a square plus 2ab plus b square ହେଉଛି। ତ ଆମେ ଚାହିଁଥିଲେ କ'ଣ କରିଥାନ୍ତେ ନା ଆମେ ଚାହିଁଥିଲେ ୟାକୁ ମଧ୍ୟ ଡିରାଇଭ୍ କରିଦେଇଥାନ୍ତେ। କେମିତି କରିଥାନ୍ତେ ନା ଏ ପ୍ଲସ୍ ବିର whole square is equal to a square plus 2ab plus b square। ଯଦି ଆମେ ଡିରାଇଭ୍ କରିବା କ'ଣ ହେବ ନା ଏ ପ୍ଲସ୍ ବିର whole square is equal to ମାନେ କ'ଣ ନା ଏ ପ୍ଲସ୍ ବିକୁ ଗୁଣା ଯାଇଛି ପୁଣି ଏ ପ୍ଲସ୍ ବି ସହ। ତ ଯଦି ଆମେ ଏମିତି ଡିରାଇଭ୍ କରିବା ତାହେଲେ ଏମିତି କ'ଣ ହେବ ନା ଏ କୁ ଗୁଣା ହେଇଛି କାହା ସାଥିରେ ନା ଏ ପ୍ଲସ୍ ବି ସାଥିରେ ଗୁଣା ହେଇଛି, ପ୍ଲସ୍ ବି କୁ ମଧ୍ୟ ଗୁଣା ହେଇଛି କ'ଣ ନା ଏ ପ୍ଲସ୍ ବି ସହ ଗୁଣା ଯାଇଛି। ତ ଏ କୁ ଏ ରେ ଗୁଣିଲେ a square plus a b।
ପ୍ଲସ୍ ପ୍ଲସ୍ ରହିଲା, ବିକୁ ଏରେ ଗୁଣିଲେ କ'ଣ ହେଲା ନା ଏ ବି ହେଇଗଲା, ପ୍ଲସ୍ ବି ସ୍କୋୟାର। ତ ଏମିତି ଯଦି ଆମେ ଡିରାଇଭ୍ କରିବା ବି ହେଇଯିବ କ'ଣ ନା ଏ ସ୍କୋୟାର ହେଇଯିବ, ଆଉ ଏ ବି ଏ ବି ଦୁଇଟାକୁ ମିଶିଗଲେ କ'ଣ ହେଲା ନା ଟୁ ଏ ବି ହେଇଗଲା, 2ab plus b square। ଆମେ ଯଦି ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯଦି ଆମେ ଏମିତି ଯଦି ଡିରାଇଭ୍ କରିବା, ଡେରିଭେସନ୍ କରିବା, ତାହେଲେ ଏମିତି ଆନ୍ସର୍ ବି ଆସିପାରିବ, a square plus 2ab plus b square। କିନ୍ତୁ ଆକ୍ଚୁଆଲି କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ କ'ଣ ନା ଗୋଟେ ସ୍କୋୟାର, ମାନେ ସ୍କୋୟାର କହିଲେ କ'ଣ ନା ଗୋଟେ ବର୍ଗ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲେ କ'ଣ ନା ଗୋଟେ ବର୍ଗଚିତ୍ରରେ ଏ କିଛି ଭାଗ ଅଛି ଆଉ ବି କିଛି ଭାଗ ଅଛି। ତ ଏଇ ଯେଉଁ ବର୍ଗଚିତ୍ରର କ୍ଷେତ୍ରଫଳ କାଢ଼ିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା a square plus 2ab plus b square। ଏଇତକ ଯଦି ଆମେ ପାଇଯିବା, ତାହେଲେ ଆମର ଟୋଟାଲ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମଧ୍ୟ ଆମେ ବହୁତ ଇଜିଲି ପାଇପାରିବା। ତ ଇଏ ଥିଲା କ'ଣ ନା କାହିଁକି ଏ ପ୍ଲସ୍ ବିର whole square is equal to a square plus 2ab plus b square ହେଉଛି। ତ ମୁଁ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ ଯେ ଏ ପ୍ଲସ୍ ବିର whole square is equal to a square plus 2ab plus b square କାହିଁକି ହେଉଛି। ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ବୁଝିପାରିଥିବେ ଯେ ଏ ପ୍ଲସ୍ ବିର whole square is equal to a square plus 2ab plus b square କାହିଁକି ହେଉଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ମଧ୍ୟ ଜଣାଇବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।